ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ, ରାସ୍ତା ଉପରେ ଶହ ଶହ ଗ୍ରାମବାସୀଙ୍କ ଧାରଣା। ଗତକାଲି ରାତି 9ଟା ସମୟରେ ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ଶହ ଶହ ଲୋକ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି କୌଣସି ସମାଧାନ ହୋଇନଥିବାରୁ ଲୋକେ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ବାଙ୍କି ବୈଦେଶ୍ୱର ପୁଲିସ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବୈଦେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଆଲୋଚନା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଦେଖୁଛନ୍ତି? ରାତି ସାରା ଧାରଣାରେ ରହିଥିଲେ ବର୍ତ୍ତମାନ ଲୋକେ, କିନ୍ତୁ ଏବେ ଚିତ୍ର ସେଠାରେ କ'ଣ?
ହଁ, ଦେଖନ୍ତୁ ସୋନାଲିକା, ଯେହେତୁ 12 ଘଣ୍ଟା ବିତିଗଲାଣି, ଗତକାଲି ରାତି 9ଟା ବେଳେ ଯେଉଁଭଳି ଭାବରେ ବୈଦେଶ୍ୱରରୁ କଟକ ଯାଉଥିଲା ଏବଂ ଖୋର୍ଦ୍ଧା ରାସ୍ତାରେ ଖଳିପଲ୍ଲୀଠାରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହେବା ପରେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ଶହ ଶହ ଗ୍ରାମବାସୀ ଆସି ରାଜରାସ୍ତାକୁ ଆସିଥିଲେ ଏବଂ ବିଶେଷ କରି ସେମାନଙ୍କର ମୁଖ୍ୟ ଦାବି ଥିଲା ସେ ହାଇୱା ଯୋଉ ଗାଡ଼ି ହାଇୱା ଧକ୍କା କରିଛି ଫେରାର ହେଇଯାଇଛି, ସେ ହାଇୱାକୁ ମାନେ ସେ ହାଇୱାକୁ ଧରାଯାଉ, ସେ ହାଇୱା କେଉଁଠି ଅଛି ତାକୁ ଖୋଜାଯାଉ ଏବଂ ଯେଉଁଭଳି ଭାବରେ ଧକ୍କା କରି ସେ ଫେରାର ହେଇଯାଇଛି, ହାଇୱା ଛୁ ମାରିଛି ଏବଂ ତା ପଛୁ ପଛୁ ଯୋଉ ହାଇୱା ଥିଲେ ସେମାନଙ୍କୁ ଅଟକ ରଖାଯାଇଛି। କିନ୍ତୁ ଗତକାଲି ଠାରୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଶହ ଶହ ଗ୍ରାମବାସୀ ରାଜା ରାସ୍ତାରେ ବସିଛନ୍ତି, ସାରା ରାତି ବସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ କ୍ଷତିପୂରଣ ଦାବି କରିଛନ୍ତି। ବର୍ତ୍ତମାନ କଟକ ଗ୍ରାମାଞ୍ଚଳର ଆଡିସନାଲ ଏସପି ଅଛନ୍ତି, ବାଙ୍କି ଆଡିସନାଲ ତହସିଲଦାର ଅଛନ୍ତି, ସମସ୍ତେ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। କିନ୍ତୁ କ୍ଷତିପୂରଣ ଦାବିରେ ବର୍ତ୍ତମାନ ସୁଦ୍ଧା ବୁଝାସୁଝା ଚାଲିଛି, ଆଲୋଚନା ଜାରି ରହିଛି। କିନ୍ତୁ ଯେହେତୁ 12 ଘଣ୍ଟା ହେଲାଣି ରାସ୍ତା ଉପରେ ରାସ୍ତାରେ ଗାଡ଼ି ମଟର ବନ୍ଦ ରହିଛି, ଲୋକଙ୍କୁ ସଠିକ ଭାବରେ ସମାଧାନ ଦେଖାଇବେ ମୁଁ ପଚାରି। ଏବେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟ, ଏବେ ବି ରାସ୍ତା ଉପରେ ଲୋକମାନେ ବସିଛନ୍ତି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏହା ସତ୍ତ୍ୱେ ବି କୌଣସି ନିର୍ଦ୍ଦେଶରେ ପ୍ରଶାସନ ପହଞ୍ଚି ପାରୁନି। ପ୍ରଶାସନ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଯେହେତୁ ଯୁବକ ଜଣକଙ୍କର ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ସ୍ଥଳରେ ହିଁ ମୃତ୍ୟୁ ଘଟିଲା ଏବଂ ଯାହାକୁ ନେଇକି ଅଞ୍ଚଳରେ ଏକ ପ୍ରକାର ପଶ୍ଚିମବାଙ୍କି ଅଞ୍ଚଳରେ ଏକ ପ୍ରକାର ଯେଭଳି ଭାବରେ ଏଠି ରାସ୍ତା ଜାମ୍ ରହିଛି ଏବଂ ବୈଦେଶ୍ୱର ବାଙ୍କି କଳାପଥର ରାସ୍ତା ବର୍ତ୍ତମାନ ବନ୍ଦ ରହିଛି।
ଲୋକେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ବର୍ତ୍ତମାନ ପୁଲିସ ପ୍ରଶାସନ ପୁରା ଘଟଣାସ୍ଥଳରେ ରହି ନଜର ରଖିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର।